ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର। ମହିଳା ଓ ଶିଶୁ ସୁରକ୍ଷା ଦିଗରେ ସଠିକ୍ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଜିଲ୍ଲା ପରିଷଦ ଗ୍ରାମ୍ୟ ଉନ୍ନୟନ ଋଷିକୁଲ୍ୟା ସମ୍ମିଳନୀ ପ୍ରକୋଷ୍ଠଠାରେ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ସୋମବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ମହିଳା କମିଶନର ଡକ୍ଟର ମିନତୀ ବେହେରା ସଚେତନତା କର୍ମଶାଳାରେ ଯୋଗଦେଇ ନିଜ ବକ୍ତବ୍ୟରେ ଅବଗତ କରାଇଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆଇନ ରହିଛି, ଏହାର ସଠିକ୍ ବ୍ୟବହାର ନିମନ୍ତେ ସଚେତନତା ଏକାନ୍ତ ଜରୁରୀ। ମହିଳା ଓ କନ୍ୟାରତ୍ନ ସୁରକ୍ଷା ଦିଗରେ ଆଇନ ରହିଛି, ଏହାର ସୁବିନିଯୋଗ ହୋଇ ଏହି ନିୟମର କଡ଼ାକଡ଼ି ପାଳନ ହେଲେ ସମାଜରେ ଦେଖାଦେଇଥିବା କୁସଂସ୍କାର ମୂଳପୋଛ ହୋଇପାରିବ ଏବଂ ସମାଜରେ ଶାନ୍ତି ଫେରିଆସିବ। ଗଞ୍ଜାମ ଜିଲ୍ଲାରେ ମହିଳା ଓ କନ୍ୟାରତ୍ନର ସୁରକ୍ଷା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି ଦିଗରେ ସଫଳତା ହାସଲ କରିଛି। ଯେଉଁସବୁ ଯୋଜନାଗୁଡ଼ିକ କାର୍ଯ୍ୟ କରୁଅଛି, ସେଗୁଡ଼ିକ ତଳସ୍ତରରୁ ସଠିକ୍ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏଥିସକାଶେ ମହିଳା ମାଆମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ସେମାନଙ୍କ ଅଧିକାରକୁ ଭଲ ଭାବରେ ଜାଣିଲେ ହିଁ ସେମାନଙ୍କ ଅଧିକାର ସୁରକ୍ଷିତ ରହିବ ଓ ସେମାନେ ଆତ୍ମସମ୍ମାନର ସହିତ ବଞ୍ଚିବେ ବୋଲି ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ଅନ୍ୟତମ ଅତିଥି ରୂପେ ଯୋଗଦାନ କରି ନିଜ ବକ୍ତବ୍ୟରେ ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ କାର୍ଯ୍ୟ କରୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ମହିଳା ଓ କନ୍ୟାରତ୍ନ ସମ୍ମାନର ସହିତ କିଭଳି ବଞ୍ଚିବେ, ସେହି ଅଧିକାର ସମ୍ପର୍କରେ ଆଲୋକପାତ କରି ଗଞ୍ଜାମ ଜିଲ୍ଲା ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ଘୋଷଣା ହୋଇଥିବା ଜଣାଇ ଏଥିନିମନ୍ତେ କେଉଁ ସବୁ ପଦକ୍ଷେପମାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ସୁବିସ୍ତୃତ ଆଲୋକପାତ କରିଥିଲେ। ବୈଠକରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦ୍ୱାରା ଓଡ଼ିଶା ରାଜ୍ୟ ଶିଶୁ ମଙ୍ଗଳ କନସଲଟାଣ୍ଟ ଡକ୍ଟର ଏନ୍ ଟୁନା ସାହୁ, ଆକ୍ସନ୍ ଏଡ୍ ସଂଘର ଯୋଜନା ଅଧିକାରୀ ବି ଏନ୍ ଦୁର୍ଗା ପ୍ରମୁଖ ଯୋଗଦାନ କରି ଘରୋଇ ହିଂସା, ଯୌତୁକ ଜନିତ ନିର୍ଯାତନା, ଯୌନ ନିର୍ଯାତନା, ବାଲ୍ୟ ବିବାହ ଇତ୍ୟାଦି ସମସ୍ତ ବିଷୟରେ ଆଲୋଚନା କରି ଏହି ସମସ୍ତ ଦିଗର ଦୂରୀକରଣ ଦିଗରେ ରହିଥିବା ଆଇନ ସମୂହ ସମ୍ପର୍କିତ ଆଲୋଚନା କରାଯାଇଥିଲା। ସମ୍ପ୍ରତି ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା କାର୍ଯ୍ୟ କରାଯାଉଥିବା ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ମହାବିଦ୍ୟାଳୟର ଛାତ୍ରୀ, ଆଇନ ଛାତ୍ରୀ, ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା, ଶିଶୁ ସୁରକ୍ଷା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଅବଗତ କରାଯାଇଥିଲା। ବୈଠକରେ ଜିଲ୍ଲା ମହିଳା ଓ ଶିଶୁ ସୁରକ୍ଷା ଅଧିକାରୀ ଶୁଭଶ୍ରୀ ପାତ୍ର ପ୍ରାରମ୍ଭିକ ସୂଚନା ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହିଳା ସୁରକ୍ଷା ଅଧିକାରୀ ସଙ୍ଗୀତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସରକାରୀ ମହିଳା ଓ ଶିଶୁ ସୁରକ୍ଷା ଅଧିକାରୀ ସାଧନ ଚନ୍ଦ୍ର ଦାସ, ମହିଳା ଓ ଶିଶୁ ସୁରକ୍ଷା ବିଭାଗୀୟ ଜିଲ୍ଲା ସଂଯୋଜକ ଦେବବ୍ରତ ମହନ୍ତ, ଏହି ଦିଗରେ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ସଭ୍ୟ ସଭ୍ୟା ଓ ପ୍ରତିନିଧିଗଣ ଉପସ୍ଥିତ ରହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଗଞ୍ଜାମ ଜିଲ୍ଲା। ଆପଣମାନେ ଜାଣିଥିବେ, ମହିଳାମାନଙ୍କ ଉପରେ ନେଇକରି ଆଜି ବହୁତ ସରକାର ପ୍ରାଧାନ୍ୟ ଦେଇଛନ୍ତି, ଯଦ୍ୱାରା କି ଆଜି ଆମେ ସମସ୍ତେ ଏତେ ଆଗକୁ ଆସିପାରିଛୁ। ତ ଅଧିକା କ'ଣ କହିବି? ଆମମାନଙ୍କୁ ଆଜି ଯେମିତି ନିର୍ଯାତିତ ନ ହେବେ, ସେ ଉପରେ ପାଇଁ ଆଇନ ଉପରେ କ'ଣ କ'ଣ ଅଛି, ଆକ୍ଟ ଅଛି, ସେ ଉପରେ ମଧ୍ୟ ଆଜି ଟ୍ରେନିଂ ଦିଆହେବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ବିଭାଗ ଅଧିକାରୀମାନେ ଆସିଛନ୍ତି। ଏଠି ବ୍ଲକର ଯେଉଁମାନେ ଅଛନ୍ତି, ଆଜିରେ ସମସ୍ତେ ଉପସ୍ଥିତ ଅଛନ୍ତି, ଟ୍ରେନିଂ ନେଇକରି ଯିବେ।
ଓଡ଼ିଶା ରାଜ୍ୟ ମହିଳା କମିଶନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିବେ, ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ। ସେଥିପାଇଁ ରାଜ୍ୟ ମହିଳା କମିଶନ ଗଠିତ ହୋଇଛି। ଏହି କମିଶନରେ ଯେତେବେଳେ ଅଭିଯୋଗ ଆସିଥାଏ, ଆମେ ଦୁଇ ପକ୍ଷକୁ ଡାକି ଆପୋଷ ସମାଧାନ କରିଥାଉ। ତେଣୁ ମହିଳାମାନେ କିଭଳି ଭାବରେ ସେମାନଙ୍କର ଅଧିକାର ବିଷୟରେ ଜାଣିବେ ଏବଂ ଯେତେବେଳେ ସେ ଅନ୍ୟାୟ ଅତ୍ୟାଚାର ଶିକାର ହେଉଛନ୍ତି, ଆପ୍ରୋପ୍ରିଏଟ୍ ଫୋରମ୍ରେ ସେ ଅଭିଯୋଗ କରିବେ, ସେଥିପାଇଁ ଆମର ଏହି ଲିଗାଲ୍ ଆୱାରନେସ୍ ପ୍ରୋଗ୍ରାମ୍ ଏ ଆମ କମିଶନ ଆଉ ଗୋଟିଏ ପାର୍ଟ। ତ ଏ କ୍ଷେତ୍ରରେ ଆମେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ କର୍ମକର୍ତ୍ତାକୁ ନେଇ ଆମେ ଲିଗାଲ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛେ। ତେଣୁ ଆମେ ପ୍ରାୟ 26ଟି ଆକ୍ଟକୁ ଓଡ଼ିଆରେ ଏଫ୍ଏକ୍ୟୁ କରିଛୁ ଏବଂ ସେ ଆକ୍ଟ ଉପରେ ଆମେ ଆଜି ଆଲୋଚନା କରିବୁ। ବିଶେଷ କରି ମହିଳାମାନେ ସମାଜରେ ସମତୁଲ ଭାବରେ ପୁରୁଷଙ୍କ ସହିତ କାନ୍ଧ ଦେଇ ଆଗକୁ ବଢ଼ିବା ସହିତ ନିଜର ଅଧିକାର ବିଷୟରେ ଜାଣିବେ ଏବଂ ସେ ଅଧିକାର ସୁଯୋଗ ନେବେ, ସମାଜ ହେଉ ବା ପରିବାରରେ ସୁସ୍ଥ ଜୀବନ ଅତିବାହିତ କରିପାରିବେ। ତ ସେଇଥିପାଇଁ ଆପଣଙ୍କର ସରକାରଙ୍କ ତରଫରୁ ମହିଳା କମିଶନ ଗଠନ କରାଯାଇଛି। ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ସଖୀ ସେଣ୍ଟର ରହିଛନ୍ତି, ପ୍ରତ୍ୟେକ ପୋଲିସ ଷ୍ଟେସନ ମହିଳା ଶିଶୁ ଡେସ୍କ ଗଠନ କରାଯାଇଛି। ଏହା ସହିତ ବିଭିନ୍ନ ସଂସ୍ଥାମାନେ ମଧ୍ୟ ସେମାନେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ଏବଂ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ସେମାନେ ମଧ୍ୟ ପ୍ରମ୍ପ୍ଟ ହେଇଛନ୍ତି। ସମସ୍ତଙ୍କର ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ମାଧ୍ୟମ ମଧ୍ୟ ଅନେକ ନାରୀ ମଧ୍ୟ ସଚେତନ ହୁଅନ୍ତି ଏବଂ ଆପଣମାନେ ମଧ୍ୟ ଅନେକ ଘଟଣା ମଧ୍ୟ କମିଶନକୁ ନଜରକୁ ଆଣନ୍ତି। ଯେତେବେଳେ ନିକାଞ୍ଚ ଅଞ୍ଚଳରେ ଯେତେବେଳେ ଗୋଟେ କିଛି ଅସୁବିଧା ଘଟେ, ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିଥାଉ ଏବଂ ତାକୁ ସୁଓମୋଟୋ କେସ୍ ଟେକଅପ୍ କରିଥାଉ। ନାରୀଟିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ତେଣୁ ଆମର ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ନାରୀ ବିନା ଏ ସମାଜର ପ୍ରଗତି ନାହିଁ। ସମାଜର ପ୍ରଗତି କରିବାକୁ ହେଲେ ନାରୀ ସମାଜକୁ ଆଗକୁ ବଢ଼ିବାକୁ ହେବ, ଆଇନଗତ ଭାବରେ ସେମାନେ ଅଧିକାର ବିଷୟରେ ଜାଣିବାକୁ ହେବ ଏବଂ ସମାଜରେ ସମତୁଲ ଭାବରେ ଜୀବନ ଅତିବାହିତ କରିବାକୁ ହେବ।
ଶୈଳବାଳା ରଥ। ମୁଁ ଆକ୍ଚୁଆଲି ବହୁତ ଖୁସି ଆଜି। ପ୍ରଥମ ହେଲା ମିଶନ ଶକ୍ତିକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଯାହା ଜରିଆରେ କି ଜଣେ ସାଧାରଣ ନାରୀ ଆଜି ସ୍ୱୟଂ ସିଦ୍ଧା ହିସାବରେ ସମାଜସେବା ବି କରିପାରୁଛି। ଆଉ 4 ବର୍ଷର ପ୍ରୟାସ ଭିତରେ ଆଜି ମୁଁ ନିଜକୁ ସଶକ୍ତ ମନେ କରୁଛି ଏବଂ ପ୍ରତ୍ୟେକ ଆଇନ କାମରେ ନିଜକୁ ସକ୍ଷମ ମନେ କରି ମୁଁ ଲଢ଼ୁଛି। ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ମିଶନ ଶକ୍ତି DPC Ganjam ସାର୍ଙ୍କୁ, BPC Ganjam mission ଶକ୍ତି, ଏବଂ ଯଥାର୍ଥ ଧନ୍ୟବାଦ ଦେବା ମୁଁ ଚାହୁଁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆମକୁ ଏସବୁ ଅଧିକାରିଣୀର ମାନ୍ୟତା ଦେଇଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ବହୁତ ସପୋର୍ଟ କରୁଛନ୍ତି ଆମ ଛତ୍ରପୁର ବ୍ଲକର ମିଡ଼ିଆ ଭାଇମାନେ, ଯେଉଁମାନେ କି ହେଉଛନ୍ତି ଆମ ପ୍ରେରଣାର ଉତ୍ସ, ଯାହାଙ୍କୁ ସପୋର୍ଟରେ ହିଁ ଆମେ ଏତିକି ଆଗକୁ ଯାଇପାରୁଛୁ, ସାହସ ଏବଂ ସମକକ୍ଷ ହେଇପାରୁଛୁ। ସେଇଥିଲାଗି ଆଉ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଆଜି ଜଣେ ମିଶନ ଶକ୍ତିର ମହିଳା ହିସାବରେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।